ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ, 4 ଜଣଙ୍କ ମୃତ୍ୟୁ। ଉଛୁଳୁଛି ବଂଶଧାରା ଓ ନାଗାବଳୀ। ବହୁ ସ୍ଥାନରେ ଧୋଇଗଲା ରାସ୍ତା ଓ ରେଳ ଟ୍ରାକ୍। ତେଲ ନଦୀ ଟାପୁରେ ଫସିଥିବା 17 ସୁରକ୍ଷିତ ଉଦ୍ଧାର। ସ୍ୱାଧୀନତା ଦିବସରେ କେନ୍ଦ୍ର ରାଜ୍ୟ ଯୋଜନା ଟକ୍କର। ମୋଦିଙ୍କ ଆୟୁଷ୍ମାନ ଭାରତକୁ ଚ୍ୟାଲେଞ୍ଜ ଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍ ଆରମ୍ଭ କଲେ ନବୀନ। ବିରୋଧୀ କହିଲେ ନିର୍ବାଚନୀ ଚାଲ। 2022 ସୁଦ୍ଧା ମହାକାଶକୁ ମଣିଷ ପଠାଇବ ଭାରତ। ସ୍ୱାଧୀନତା ଦିବସ ଅଭିଭାଷଣରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସେନାରେ ମହିଳାଙ୍କୁ ମିଳିବ ପୁରୁଷଙ୍କ ଭଳି ସ୍ଥାୟୀ କମିଶନ ସୁବିଧା। ଆକାଂକ୍ଷା ଜିଲ୍ଲାରେ ଉଜ୍ଜଳାକୁ ଝଟକା। ହିତାଧିକାରୀ ଚୟନର ଦାୟିତ୍ୱ ହସ୍ତାନ୍ତରକୁ ନେଇ ତୀବ୍ର ହେଉଛି କେନ୍ଦ୍ର ରାଜ୍ୟ କଳି। କେମିତି ମଉଳୁଛି ମହିଳାଙ୍କ ଉଜ୍ଜଳା ସ୍ୱପ୍ନ, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଚିଲିକା ଏରୋଡ୍ରମକୁ ନେଇ ବଢୁଛି ବିରୋଧର ସ୍ୱର। ଦିଲ୍ଲୀପଙ୍କ ପରେ ବିଜୟଙ୍କ ତୀରରେ ଘାଇଲା ବିଜେପି। ତର୍ଜମା ଦରକାର କହିଲେ ବିଶ୍ୱଭୂଷଣ। ଏପଟେ ଆନ୍ଦୋଳନ ପାଇଁ ସଜ ହେଲେଣି ମତ୍ସ୍ୟଜୀବୀ। ଏବଂ ସାରା ଦେଶରେ ସ୍ୱାଧୀନତା ଦିବସର ଧୁମ୍। ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇଲେ ପ୍ରଧାନମନ୍ତ୍ରୀ। ରାଜ୍ୟସ୍ତରୀୟ ପରେଡରେ ମୁଖ୍ୟମନ୍ତ୍ରୀଙ୍କ ଅଭିବାଦନ ଗ୍ରହଣ। 26 ଜଣଙ୍କୁ ମିଳିଲା ସେବା ପଦକ।